Wow, it's 63K subscribers. Can you believe, guys? ଏଇଟା କିଛି ଛୋଟ କଥା ନୁହେଁ ନା। ଏଇଟା ଆକ୍ଚୁଆଲି ଆପଣମାନଙ୍କର ଭଲ ପାଇବା, ଯୋଉଥିପାଇଁ କି ମୁଁ ଆଜି ଏତେ ବାଟ ଯାଇ ପହଞ୍ଚି ପାରିଛି। ବେସିକାଲି ମୋତେ କିଛି ଜଣ ଲୋକ ବାହାରୁ ହଉ କି ୟୁଟ୍ୟୁବରୁ ହଉ କି ଇନଷ୍ଟାଗ୍ରାମରୁ ହଉ, ବେସିକାଲି ମୋତେ କୋଶ୍ଚିନ୍ସ ପଚାରନ୍ତି କି ଆପଣଙ୍କର ଏତେ ସବସ୍କ୍ରାଇବର୍ସ ହେଲେଣି, ଆପଣଙ୍କର ମନିଟାଇଜ୍ ଚ୍ୟାନେଲ୍ ହେଇଛି କି ନାହିଁ, ୟୁଟ୍ୟୁବରେ ଆପଣ କ'ଣ କ'ଣ ସବୁ ଜିନିଷ ୟୁଜ୍ କରନ୍ତି ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ, ଏମିତି ବହୁତ ସାରା କୋଶ୍ଚିନ୍ସ ଅଛି। ବେସିକାଲି ମୋତେ ପଚାରନ୍ତି କି ୟୁଟ୍ୟୁବରୁ କ'ଣ ସତରେ ପଇସା ମିଳେ? କ'ଣ ସତରେ ପଇସା ମିଳେ? ଏଇଟା ଗୋଟେ ଜିନିଷ ଭାବିବା କଥା ନା। ସୋ ଏଇ ସବୁ ସାରାର କୋଶ୍ଚିନ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଜଣେଇବି। ସୋ ମୋ ୟୁଟ୍ୟୁବ୍ର ଷ୍ଟାର୍ଟିଂରୁ ଏଣ୍ଡିଂ ଜର୍ଣ୍ଣି ସବୁ କିଛି ମୁଁ ଏଇ ବ୍ଲଗ୍ ଥ୍ରୋରେ ହିଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଜାଣିବା ପାଇଁ ଚାହୁଁଥିଲେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତା ପୂର୍ବରୁ ଗୋଟେ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଯାଇକି ବ୍ଲଗ୍କୁ ଦେଖିବା। So let's go. ମୋର ମନେ ଅଛି ଯେତେବେଳେ ମୋ ପାଖରେ ମାତ୍ର 100 ସବସ୍କ୍ରାଇବର୍ସ ଥିଲେ ଆଉ ଆଜି 63K subscribers. ରାସ୍ତାରେ ବହୁତ କଷ୍ଟ ଥିଲା। ଫିର୍ ବି ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ ମୋତେ ମାନେ ଆଗେଇ ନେବା ପାଇଁ ବହୁତ ଉତ୍ସାହିତ କରିଥିଲା। ସୋ ସେଇ ଜିନିଷଟା ମୋତେ ବହୁତ ଖୁସି ଲାଗେ, କାହିଁକି ନା ମୁଁ ଆପଣମାନଙ୍କ ସହିତ ଯଦି ଆପଣମାନଙ୍କ ପାଇଁ ଯଦି ଏତେ ଉପରକୁ ଆସିପାରିଲି, ମୋ ଫିଲିଙ୍ଗସ୍ ମୋ ଭିତରେ ଯାହା ବି ଅଛି ମୁଁ ଆପଣମାନଙ୍କ ସହିତ କାହିଁକି ସେୟାର ନ କରିବି? ସୋ ଏଇଠି ଆପଣମାନଙ୍କ ପାଇଁ ଗୋଟେ ମୁଁ ଛୋଟ କ୍ଲିପ୍ ଆଡ଼୍ କରିଛି। ତ ପ୍ରଥମେ ଚାଲନ୍ତୁ ଆମେ ତାକୁ ଦେଖିନେବା, ତାପରେ ଡିସ୍କସ୍। ମନେ ଅଛି ଯେତେବେଳେ ମୁଁ ପ୍ରଥମେ ମୋବାଇଲ ଧରିଥିଲି, ପ୍ରଥମେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ମନରେ ବହୁତ ଭୟ ଥିଲା, ଏମିତି ବହୁତ ଡର ବି ଥିଲା କି ଆପଣମାନେ ମୋତେ ଆକ୍ସେପ୍ଟ କରିବେ ନା ନାହିଁ, ଲୋକମାନେ ମୋତେ ଭଲ ପାଇବା ଦେବେ ନା ନାହିଁ। ଏମିତି ବହୁତ କିଛି କୋଶ୍ଚିନ୍ସ ମୋ ମୁଣ୍ଡରେ ଥିଲା। ସେ ଯାହା ବି ହଉ, ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଭଲ ପାଇବା ଦେଇକି 63K ପର୍ଯ୍ୟନ୍ତ ମୋତେ ପହଞ୍ଚେଇଛନ୍ତି। ହୋପଫୁଲି ଆପଣ ମଧ୍ୟ ଆଗକୁ ଭଲ ପାଇବା ଦେବେ, ନିହାତି 100K ପର୍ଯ୍ୟନ୍ତ ମୋତେ ପହଞ୍ଚେଇବେ। ସୋ ଯେତେ ବି thank you କଲେ ଆପଣମାନଙ୍କୁ କମ୍ ହେବ। ତ ଏଇସବୁ ତ ବାସ୍ ଏତିକି। ମୁଁ ଚାଲନ୍ତୁ ଆପଣମାନଙ୍କୁ ମୋରି ବିଷୟରେ ହିଁ ଷ୍ଟାର୍ଟ କରିବି, କେମିତି ଷ୍ଟାର୍ଟିଂ କରିଥିଲି ୟୁଟ୍ୟୁବ୍ ଜର୍ଣ୍ଣି। ଆକ୍ଚୁଆଲି ମୁଁ ନା ମୋ କିଛି କିଛି ମୋର ଏମିତି କି ଗୋଲ୍ ନଥିଲା କି ଏମ୍ ନଥିଲା କି ମୁଁ ୟୁଟ୍ୟୁବରୁ ବ୍ଲଗ୍ ବନେଇବି, ୟୁଟ୍ୟୁବରେ ଭିଡ଼ିଓ ବନେଇବି, ୟୁଟ୍ୟୁବରୁ ପଇସା ଇନକମ୍ କରିବି। ଏସବୁ ବେସିକାଲି ମୋ ମୁଣ୍ଡରେ ହିଁ ନଥିଲା। ମୋ ମୁଣ୍ଡରେ ସବୁବେଳେ ଥାଏ କି ମାନେ ମଜା ମସ୍ତି, କି ମୁଁ ୟୁଟ୍ୟୁବରେ ଭିଡ଼ିଓ ବନେଇକି ଛାଡ଼ିବି, ବାସ୍ ମୋତେ ହିଁ ଦେଖିବା ପାଇଁ ଖୁସି ଲାଗିବ। ମୁଁ କିଛିଟା ମୋମେଣ୍ଟସ୍, ମୋ ମୋମେଣ୍ଟସ୍ ଗୁଡ଼ା, ମୋ ଛୁଆ, ମୋ ମାନେ ଏଭ୍ରିଥିଙ୍ଗ, ମୋ ଫ୍ୟାମିଲି ବିଷୟରେ କି ମୁଁ ବନେଇବି, ଟପିକ୍ ମିନ୍ସ ରିଲ୍ସ ବନେଇବି କି ମୋମେଣ୍ଟସ୍ ବନେଇବି, ଯେଉଁଥିପାଇଁ ମୋତେ ପରେ ଦେଖିଲେ ଖୁସି ଲାଗିବ, ମୋ ପୁଅ ତାକୁ ପରେ ବଡ଼ ହେଲେ ଦେଖିଲେ ସେ ଖୁସି ଅନୁଭବ କରିବ। ତ ବେସିକାଲି ସେଇ ଜିନିଷରୁ ହିଁ ମୁଁ ଷ୍ଟାର୍ଟ କରିଥିଲି ଭିଡ଼ିଓ ବନେଇବା। ଧୀରେ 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 ମୋତେ ଆପଣମାନେ ଏତେ ଭଲ ପାଇବା ଦେଲେ ଯେ ମୋ ମୁଣ୍ଡକୁ ସେଇ ଜିନିଷଟା ଆସିଲା କି ହଁ, ମୁଁ ୟୁଟ୍ୟୁବରୁ ଚାହିଁଲେ ବି ପଇସା ଇନକମ୍ କରିପାରିବି। ସୋ ତାପରେ ମୁଁ ଧୀରେ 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 କିଛି ଜିନିଷ କିଣିଥିଲି ୟୁଟ୍ୟୁବ୍ ପାଇଁ। ବେସିକାଲି ମୁଁ ମାଇକ୍ ୟୁଜ୍ କରେନି, ମୁଁ ଷ୍ଟାଣ୍ଡ ବି ୟୁଜ୍ କରିନଥିଲି। ଇଭେନ୍ ଏବେ ରିସେଣ୍ଟ ମୁଁ ମଗେଇଛି ଷ୍ଟାଣ୍ଡ, ଯେଉଁଥିରେ କି ଭିଡ଼ିଓ ବନେଇବି। ମୁଁ ଏତେ ସାରା ଭଲ ପାଇବା ପାଇଛି ବିନା କୌଣସି ଜିନିଷରେ, no stand, nothing, selfie stick ନା କି ମାଇକ୍, ଏଭ୍ରିଥିଙ୍ଗ। ମୁଁ କିଛି ବି ୟୁଟ୍ୟୁବ୍ ପାଇଁ ଖର୍ଚ୍ଚ ହିଁ କରିନଥିଲି। ବାସ୍ ଖାଲି ଆପଣମାନଙ୍କର ଆଶୀର୍ବାଦ ଥିଲା, ଭଗବାନଙ୍କର ଆଶୀର୍ବାଦ ଥିଲା, ସେଥିପାଇଁ ମୁଁ ଆଜି ଏତେ ବାଟ ଯାଏ ପହଞ୍ଚି ପାରିଛି। ସୋ ମୋ ବିଷୟରେ ଆପଣମାନଙ୍କୁ କିଛି କହିବା ଆଗରୁ ମୁଁ ତ ଫାଷ୍ଟ ଆପଣମାନଙ୍କଠୁ କିଛି ଜାଣିବା ପାଇଁ ଚାହୁଁଛି। ଆକ୍ଚୁଆଲି ଆପଣମାନେ କ'ଣ ଦେଖିବା ପାଇଁ ଚାହାନ୍ତି କମେଣ୍ଟ କରନ୍ତୁ, ମୁଁ କମେଣ୍ଟ ନିଶ୍ଚୟ ପଢ଼ିକି ଆନ୍ସର୍ ଦେବି। ଆଉ କ'ଣ ମୋଠୁ ଆନ୍ସର୍ ପାଇବା ପାଇଁ ଚାହାନ୍ତି ତାକୁ ମଧ୍ୟ ଜାଣିବା ପାଇଁ ଆପଣମାନେ କମେଣ୍ଟ ଜଣାନ୍ତୁ, କମେଣ୍ଟରେ ମୁଁ ସିଓର ଆପଣମାନଙ୍କର ଆନ୍ସର୍ ଦେବି।
ତ ଚାଲନ୍ତୁ ଜାଣିବା ମୋ ବିଷୟରେ କିଛି। ଏ ଭିଡ଼ିଓ ଥ୍ରୁରେ ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଜଣେଇ ଦେଉଛି କି ଲୋକମାନେ, ଏମିତି ଲୋକ ଅଛନ୍ତି କି ଭାବନ୍ତି ମୁଁ ୟୁଟ୍ୟୁବ୍ ଷ୍ଟାର୍ଟିଂରୁ ହିଁ ପଇସା ଇନକମ୍ କରିଦେବି। ତ ସେଇ ଜିନିଷଟା କେବେ ବି ନଥାଏ। ଆପଣମାନଙ୍କୁ ଲୋକଙ୍କୁ ଏନଗେଜ୍ କରିବା ପାଇଁ ପଡ଼ିବ। ଏମିତି କିଛି ଟପିକ୍ ରଖିବେ ଯେଉଁଥିରେ କି ଲୋକମାନେ ଆପଣଙ୍କୁ ଦେଖିବା ପାଇଁ ପସନ୍ଦ କରିବେ, ଆପଣଙ୍କ ଭିଡ଼ିଓ ସ୍କିପ୍ ବିଲକୁଲ ବି କରିବେନି। ଏମିତି କିଛି ଟପିକ୍ ଯେଉଁଥିରେ କି ଲୋକମାନଙ୍କର ଇଣ୍ଟରେଷ୍ଟ ରହିବ କି ଆପଣମାନଙ୍କୁ ମୁଁ ପକ୍କା ଦେଖିବି। ଗୋଟେ ଭିଡ଼ିଓରେ ନା ଆପଣଙ୍କର ଗୋଟେ ଭିଡ଼ିଓ ଅପଲୋଡ଼ ଟାଇମ୍ରେ ଗୋଟେ ଟାଇମ୍ ରହିବା ଦରକାର। ମୁଁ ଏଇ ଟାଇମ୍ରେ ହିଁ ଅପଲୋଡ଼ କରିବି, ସବୁଦିନ ଡେଲି ଅପଲୋଡ଼ କରିବି। ଯଦି ବି ଡେଲି ଅପଲୋଡ଼ କରିପାରୁନି, ୱିକଲି 3 ଦିନ ତ ନିହାତି ଅପଲୋଡ଼ କରିବି। ସେଇ ନେକ୍ସଟ ଡେ 3 ଡେ ସେଇ ଟାଇମ୍ରେ ହିଁ, ସେଇ ଡେରେ ହିଁ ମୁଁ ଅପଲୋଡ଼ କରିବି। ତ ବେସିକାଲି ଲୋକ ଜାଣିଯିବେ କି, ମାନେ ଲୋକମାନଙ୍କର ମାଇଣ୍ଡରେ ପଶିଯିବ କି ସେ ଏଇ ଟାଇମ୍ରେ ଏଇ ଦିନ ଛାଡ଼ୁଛି। ସୋ ବେସିକାଲି ଲୋକମାନଙ୍କର ଇଣ୍ଟରେଷ୍ଟ ଆପେ ଆପେ ଆସିଯିବ। ସେଇଟା ଗୋଟେ ଜିନିଷ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ଅଛି, ଲୋକମାନେ ୟୁଟ୍ୟୁବରେ ବହୁତ କପି କରନ୍ତି କି ଜଣଙ୍କର ଏଇ ଭିଡ଼ିଓଟା ଭାଇରାଲ ହେଇଯାଇଛି, ତ ମୁଁ ତାକୁ କପି କରିଦେଲେ ତାପରେ ପରେ ମୁଁ ବି ଭାଇରାଲ ହେଇଯିବି। ନାଇଁ, ସେମିତି ନୁହଁ, ସେମିତି କେବେ ବି ହୁଏନି। ବାଇଚାନ୍ସ ମେ ବି ଲାଗିଯାଇପାରେ, କିନ୍ତୁ ସେ ଜିନିଷଟା କେବେ ବି ହୁଏନି କି ଜଣକୁ କପି କଲେ, ମୁଁ ତାକୁ କପି କଲେ ସେଇଟା ହେଇଯିବ, ସେମିତି ନୁହଁ। ଏମିତି ଅଛି କିଛି ଜିନିଷ କି ଟ୍ରେଣ୍ଡିଂ ସଙ୍ଗରେ ଆମେ ଗୀତ ଦେଲେ ସେଟା ଭାଇରାଲ ହେଇଯାଏ, ଆଉ ନର୍ମାଲ ଭିଡ଼ିଓରେ ବନେଇଲେ ସେଇଟା ବିଲକୁଲ ବି ଭ୍ୟୁ ଯାଏନି, ଏମିତି ବି ଅଛି। ସୋ ବେସିକାଲି ଆମକୁ କିଛିଟା ଟପିକ୍ ଭାବିବା ପାଇଁ ପଡ଼ିବ କି ଆମେ କେଉଁ ଟପିକ୍ରେ ବନେଇଲେ ଲୋକ ଏନଗେଜ୍ ଆମ ସହିତ ରହିବେ, ଲୋକମାନଙ୍କର ଇଣ୍ଟରେଷ୍ଟ କେଉଁ ଜିନିଷରେ ଅଛି, ଆମକୁ କେଉଁ ଜିନିଷଟା ବେସିକାଲି ବହୁତ ଭଲରେ ଆସେ, ଯେଉଁଟାକି ଦେଖିଲେ ଲୋକ ବହୁତ ପସନ୍ଦ କରିବେ ଆମକୁ। ବାସ୍ ସେଇ ବିଷୟରେ ହିଁ ଧ୍ୟାନ ଦେବାର ଅଛି। ଆମକୁ କାହାକୁ କପି କରିବାର ନାହିଁ। ନିଜ ମାଇଣ୍ଡରୁ ଖଟେଇକି ଆମେ କ'ଣ କଲେ, କ'ଣ ଆମେ ଏମିତି ନୂଆ କରିବା ଯେଉଁଥିରେ କି ଲୋକ ଆମ ସହିତ ଏନଗେଜ୍ ହେଇକି ରହିବେ। ସୋ ବାସ୍ ସେଇ ଥିଙ୍ଗ ହିଁ ୟୁଟ୍ୟୁବ୍ର ବେସିକାଲି ଜିନିଷ। ତାପରେ ଏମିତି ଏମିତି ବହୁତ ସାରା ଅଛି। ତ ମୁଁ ବ୍ଲଗ୍କୁ ଲମ୍ବା ବନେଇବିନି, ନେକ୍ସଟ ପାର୍ଟ ନିହାତି ଆଣିବି। ଯଦି ବ୍ଲଗ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତି, ମୁଁ ତ ସିଓର ନେକ୍ସଟ ପାର୍ଟ ଆଣିବି। ଆଉ ମନିଟାଇଜ୍ କଥା ରହିଲା, ମନିଟାଇଜ୍ କଥା ତ ବ୍ଲଗ୍ ବହୁତ ଲମ୍ବା ହେଇଗଲାଣି। ମନିଟାଇଜ୍ ବ୍ଲଗ୍ ମୁଁ ମନିଟାଇଜ୍ ହେଇଛି କି ନାହିଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଜାଣିବା ପାଇଁ ଚାହାନ୍ତି, ଏଇଥିରେ ବହୁତ ସାରା କମେଣ୍ଟ ଦିଅନ୍ତୁ, ପକ୍କା ମୁଁ କହିବି ମୋର ମନିଟାଇଜ୍ ହେଲାଣି କି ନାହିଁ, ମୁଁ କେତେ ପଇସା ପାଉଛି ନା ନାହିଁ, ଏଇସବୁ ଜିନିଷ ସେୟାର କରିବି। ସୋ ଏଇଠି ମୁଁ ମୋ ବ୍ଲଗ୍ ଏଣ୍ଡ କରୁଛି। ହୋପଫୁଲି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସୋ ଏମିତି ବ୍ଲଗ୍ ଦେଖିବା ପାଇଁ stay tuned. So see you in next part. Bye.